Hello everyone, have a wonderful day. I Sri Ashok Kumar Behera, Science Teacher, Rajaghat High School, Khariar, District Nuapada. Welcome to AKB Input. On behalf of District Education Office, Nuapada, on behalf of Shiksha Sanjog Nuapada, on behalf of Rajaghat High School, Khariar, and on my own behalf, I welcome you once again for today's lesson. ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ। ପୂର୍ବରୁ ଆମେ ପ୍ରମାଣ କରିଛୁଁ, ଥିଓରମ୍ 9 ଆଣ୍ଡ 9ର ବିପରୀତ କଥନକୁ ଆମେ ଯଦି ମନେ ପକାଇବା, ତାହେଲେ ଗୋଟିଏ ବୃତ୍ତର କେନ୍ଦ୍ରରେ ସମାନ ପରିମାଣ କୋଣ ଅଙ୍କନ କରୁଥିବା ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ଅଟେ। ତେଣୁ ଗୋଟିଏ ବୃତ୍ତାନ୍ତର୍ଲିଖିତ ଗୋଟିଏ ସୁଷମ ବହୁଭୁଜର ବାହୁମାନେ ବୃତ୍ତର କେନ୍ଦ୍ରରେ ସମାନ ପରିମାଣର କୋଣ ଉତ୍ପନ୍ନ କରିବେ। ଯଦି ସପୋଜ ବହୁଭୁଜର ବାହୁ ସଂଖ୍ୟା ଯଦି ଏନ୍ ହେବ, ତାହେଲେ କେନ୍ଦ୍ରସ୍ଥ କୋଣ ପରିମାଣ କେତେ ହେବ? ଯେହେତୁ ବୃତ୍ତୀୟ କେନ୍ଦ୍ରସ୍ଥ କୋଣର ପରିମାଣ 360 ଡିଗ୍ରୀ ଅଟେ, ତେଣୁ ଏଠାରେ ବହୁଭୁଜର ବାହୁ ସଂଖ୍ୟା ଯଦି ଏନ୍ ହେବ, ତାହେଲେ କେନ୍ଦ୍ରସ୍ଥ କୋଣ ପରିମାଣ କେତେ ହେବ? 360 ଡିଗ୍ରୀ ବାଇ ଏନ୍ ହେବ। ତେଣୁ ଯଦି ଗୋଟିଏ ବୃତ୍ତରେ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ ଯଦି ଅନ୍ତର୍ଲିଖିତ ହୁଏ, ଏଠାରେ କେନ୍ଦ୍ରରେ ଏ ପ୍ରତ୍ୟେକ ବାହୁ ସମାନ ଅଟେ। ତେଣୁ ଯଦି ବୃତ୍ତର ଏହା ଗୋଟେ ଗୋଟେ ଜ୍ୟା ଅଟେ, ତେଣୁ ଏଠାରେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହେଲା, ଯେହେତୁ ବାହୁ ସଂଖ୍ୟା ଏଠାରେ ସମବାହୁ ତ୍ରିଭୁଜର ବାହୁ ସଂଖ୍ୟା ହେଲା 3, ତେଣୁ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ? 360 degree by 3 is equal to 120 degree ହେବ। ତେଣୁ 120 degree, 120 degree and 120 degree ହେବ। ସେହିପରି ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦ୍ୱାରା, ଏଠାରେ ବର୍ଗଚିତ୍ରର ବାହୁ ସଂଖ୍ୟା is equal to କେତେ? 4। ତେଣୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ପୁଣି ସମାନ। ତେଣୁ ପ୍ରତ୍ୟେକ ବାହୁ ଦ୍ୱାରା ଯେଉଁ ପରିବୃତ୍ତର କେନ୍ଦ୍ରରେ ଏଠାରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ କେତେ ହେବ? 360 degree by 4, that is equal to 90 degree ହେବ। ଏଠାରେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ବୁଝିହେଲା? ସେହିପରି ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏଠାରେ ସମାନ, ଏଠାରେ ବାହୁ ସଂଖ୍ୟା is equal to 6। ତେଣୁ ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ କେତେ ହେବ? 360 degree by 6 is equal to କେତେ ହେବ? 60 ଡିଗ୍ରୀ। ବୁଝିଲା? ତେଣୁ ଏଠାରେ ଉତ୍ପନ୍ନ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ଆମେ ଜାଣିନୁ ଯେ ଗୋଟିଏ ସମବାହୁ ତ୍ରିଭୁଜର ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ 120 ଡିଗ୍ରୀ। ସେହିପରି ଗୋଟିଏ ବର୍ଗଚିତ୍ରର ପରିବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ 90 ଡିଗ୍ରୀ ଏବଂ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ପରିବୃତ୍ତର ଉତ୍ପନ୍ନ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ବର୍ତ୍ତମାନ ଗୋଟିଏ ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା ପାଇଁ ଆମେ ଅଙ୍କନ ପ୍ରଣାଳୀ ଜାଣିବା। ଏଠାରେ ଗୋଟିଏ ବୃତ୍ତ ଆମକୁ ଦତ୍ତ ଅଛି, ତେଣୁ ବୃତ୍ତଟି ଅଙ୍କନ ହୋଇଛି। ଆମେ ଏଠାରେ କେନ୍ଦ୍ରବିନ୍ଦୁ ସପୋଜ ଓ, ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ସପୋଜ ଓ ଏ ବ୍ୟାସାର୍ଦ୍ଧ, ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କରିକରି ଆମେ କ'ଣ କରିବା? ଓ ବିନ୍ଦୁରେ 120 ଡିଗ୍ରୀ ନେବା। କାହିଁକି? ଆଗରୁ ଆମେ ଡିସ୍କସନ୍ କରିଛୁ ଯେ ବାହୁ ସଂଖ୍ୟା 3 ହେଲେ ଆମେ କ'ଣ କରିବା? 360 by 3 is equal to 120 degree। ତେଣୁ ଏଠାରେ 120 ଡିଗ୍ରୀ ଆମେ ନେଇକରି କରିବା? ବି ବିନ୍ଦୁ, suppose this is 120 degree। ତେଣୁ ବି ବିନ୍ଦୁ ଆମେ ପାଇଲୁ, ଓ ବି ଯୋଗ କଲୁ। ସେହିପରି ବି ପାଇଲା ପରେ ପୁଣି ଥରେ ଓ ବି ଉପରେ ପୂର୍ବ ପରି ଓ ବିନ୍ଦୁରେ ଆଉ ଏକ 120 ଡିଗ୍ରୀ ପରିମିତ କୋଣ ନେବା। ଏଠାରେ angle AOB is equal to 120 degree। ସେହିପରି ଓ ବିନ୍ଦୁଠାରେ ପୁଣି ଥରେ 120 ଡିଗ୍ରୀ ଚାପ ନେଇ ସି ବିନ୍ଦୁ ପାଇବା। Angle BOC is equal to 120 degree। ତେଣୁ 120 degree, 1 240 degree, so that this is also 120 degree। ତେଣୁ ଆମେ ଏଠାରେ ଏ ବିନ୍ଦୁ, ବି ବିନ୍ଦୁ ଆଣ୍ଡ ସି ବିନ୍ଦୁ ପାଇଲୁ। ତେଣୁ ଏ, ବି ଆଣ୍ଡ ସି କୁ, ଅର୍ଥାତ୍ AB, BC and AC କୁ ପର୍ଯ୍ୟାୟକ୍ରମେ ଯଦି ଯୋଗ କରିବା, ମୁଁ ଏଠାରେ ଏ ବି କୁ ଯୋଗ କଲି, ବି ସି କୁ ଯୋଗ କଲି ଆଣ୍ଡ ଏ ସି କୁ ଯୋଗ କରିବା, ତାହେଲେ ଏ ବି ସି ଏକ ସମବାହୁ ତ୍ରିଭୁଜ ମିଳିବ। ବୁଝିହେଲା? ତେଣୁ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ ଏଠାରେ ଆମେ ପାଇବା। ସେହିପରି ଏ ହେଉଛି ଏକ ପ୍ରଣାଳୀ, ଆମେ 120 ଡିଗ୍ରୀ, 120 ଡିଗ୍ରୀ ନେଇକରି ଆମେ ଅଙ୍କନ କଲୁ। ଅନ୍ୟ ଏକ ପ୍ରଣାଳୀ ହେଲା ଯେ ଯାହାକୁ ମୁଁ ଏ ବୃତ୍ତରେ ବୁଝାଇବି ତୁମମାନଙ୍କୁ। ଏଠାରେ ଏକ ବୃତ୍ତ ଦତ୍ତ ଅଛି ଯାହାର କେନ୍ଦ୍ରବିନ୍ଦୁ ଓ। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେବା ଏ, ସପୋଜ ଏ। ଏ ବିନ୍ଦୁରେ ଓ ବିନ୍ଦୁ ଠାରୁ ଏ ବିନ୍ଦୁ ପରିମିତ ଚାପ ନେଇକରି କ'ଣ କରିବା ନା ଏ ବିନ୍ଦୁରେ ରଖିକରି ଅନ୍ୟ ଏକ ଚାପ ଅଙ୍କନ କରିବା, ପୁଣି ଅନ୍ୟ ଏକ ଚାପ। ସେହିପରି ବୃତ୍ତ ଉପରେ ସମାନ ପରିମିତ ଆମେ ଚାପ ଅଙ୍କନ କରିବା। ସମୁଦାୟ ଆମେ କେତୋଟି ଚାପ ପାଇବା? 6 ଗୋଟି ଚାପ ଏଠି ପାଇବା। ନାମ ଦେବା A, B, C, D and F। ତେଣୁ ଏଠାରେ ଯେଉଁ 6 ଗୋଟି ବିନ୍ଦୁ ଆମେ ପାଇଲୁ, ସମାନ ଚାପ ପରିମିତ ଅଙ୍କନ କରିକରି ଆମେ 6 ଗୋଟି ଯେଉଁ ବିନ୍ଦୁ ପାଇଲୁ, ସେ ବର୍ତ୍ତମାନ ସେ 6 ଗୋଟି ସର୍ବସମ ଚାପରେ ଏଠାରେ ପରିଣତ ହୋଇଛି। ତେଣୁ ଏଇ ଚାପ ମଧ୍ୟରୁ ଏକାନ୍ତର ବିନ୍ଦୁ ତିନୋଟିକୁ ଆମେ ଶୀର୍ଷ ବିନ୍ଦୁ ରୂପେ ନେଇ ଆମେ ତ୍ରିଭୁଜ ଅଙ୍କନ କରିବା, ଅର୍ଥାତ୍ ଗୋଟିଏ ଛାଡ଼ି ଗୋଟିଏ ବିନ୍ଦୁ। ତେଣୁ ଯଦି ଏ ବିନ୍ଦୁକୁ ନେବି ତାହେଲେ ବିକୁ ଛାଡ଼ିବି, ସି ବିନ୍ଦୁକୁ ନେବି, ଡିକୁ ଛାଡ଼ିବି, ଇ ବିନ୍ଦୁକୁ ନେବି। ତେଣୁ ଏ, ସି ଆଣ୍ଡ ଇ ଏ ତିନୋଟି ବିନ୍ଦୁକୁ ଆମେ ଯଦି ଯୋଗ କରିବା ତାହେଲେ ଏ ସି ଇ, ସେହିପରି ବି ବିନ୍ଦୁ, ଡି ବିନ୍ଦୁ ଆଣ୍ଡ ଏଫ୍ ବିନ୍ଦୁକୁ ଯୋଗ କରିବା ଦ୍ୱାରା ଏଠାରେ ବି ଡି ଏଫ୍ ଏକ ସମବାହୁ ତ୍ରିଭୁଜ ଆଣ୍ଡ ଏ ସି ଏକ ସମବାହୁ ତ୍ରିଭୁଜ, ଏ ସି ଆଣ୍ଡ ବି ଡି ଏଫ୍, ଏହିପରି ଆମେ ଦୁଇଟି ସମବାହୁ ତ୍ରିଭୁଜ ପାଇବା। ତେଣୁ ବୃତ୍ତ ଉପରିସ୍ଥ 6 ଗୋଟି ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ ରୂପେ ନେଇ ଆମେ କ'ଣ କରିବା, ପୁଣି ସୁଷମ ଷଡ଼ଭୁଜ ମଧ୍ୟ ଏଠାରେ ଅଙ୍କନ କରିପାରିବା। A, B, C, D, E, F, A କୁ ଯଦି ଆମେ ଯୋଗ କରିବା ତାହେଲେ ସୁଷମ ଷଡ଼ଭୁଜ ମଧ୍ୟ ଅଙ୍କନ କରିପାରିବା। ଅନୁଶୀଳନୀ 6C question 1, 4 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଅର୍ଥାତ୍ ଆମେ ଏଠାରେ ଗୋଟେ ବୃତ୍ତ ନେବା, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଏବଂ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ, ଏହିପରି ଚିତ୍ର ହେବ। ଏ ବି ସି ଏକ ସପୋଜ ସମବାହୁ ତ୍ରିଭୁଜ, ବୃତ୍ତର କେନ୍ଦ୍ର ହେଉଛି ଓ, ଯାହାର ବାହୁର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ 4 cm। ବୁଝିହେଲା? ତେଣୁ ଆମେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ବୁଝିହେଲା? ତେଣୁ ପ୍ରଥମେ ଆମେ କ'ଣ କରିବା? ଏ ହେଉଛି ରଫ୍ ଡାଇଗ୍ରାମ, ବୁଝିଲା? ଆମେ ଗୋଟିଏ ଅଙ୍କନ କରିବା 4 cm ବ୍ୟାସାର୍ଦ୍ଧ ପରିମିତ ଚାପ ନେଇକରି। ଏ ହେଉଛି 4 ସେଣ୍ଟିମିଟର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ପରିମିତ ଚାପ ନେଇକରି ମୁଁ ଏକ ବୃତ୍ତ ଅଙ୍କନ କରିବି। ଏଠାରେ କେନ୍ଦ୍ରବିନ୍ଦୁ ଓ, ଓ ହେଉଛି କେନ୍ଦ୍ରବିନ୍ଦୁ। ତାପରେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ନେବା। ସପୋଜ ଏ, ଏଠାରେ ଏକ ବିନ୍ଦୁ ନେଲେ, ସପୋଜ ଏ ଏକ ବିନ୍ଦୁ ନେଲେ। ଓ ଏ ପରିମିତ ଆମେ ବୃତ୍ତ ଉପରିସ୍ଥ ଯେଉଁଠି ମଧ୍ୟ ବିନ୍ଦୁ ନେଇପାରିବା। ଏଠାରେ ଓ ଏ ପରିମିତ ଚାପ ନେଇକରି ଏ ବିନ୍ଦୁରେ ମୁଁ ରଖିକରି ଏକ ଚାପ ବୃତ୍ତ ଉପରେ, ସେହିପରି ଆମେ ବୃତ୍ତ ଉପରେ କେତୋଟି ଚାପ ନେବା? 6 ଗୋଟି ଚାପ ନେବା। A, B, C, D, E, F, ଏହିପରି 6ଟି ବିନ୍ଦୁ ଦେଇଦେବା। ଗୋଟିଏ ବିନ୍ଦୁ ଛାଡ଼ିକରି, ଗୋଟିଏ ବିନ୍ଦୁକୁ ନେଇକରି ଆମେ କ'ଣ କରିବା? ସମବାହୁ ତ୍ରିଭୁଜ ଅଙ୍କନ କରିବା। ଅର୍ଥାତ୍ ଏଠାରେ ମୁଁ ଯଦି ଏ ବିନ୍ଦୁ ନେବି, ତାହେଲେ ବି ବିନ୍ଦୁକୁ ଛାଡ଼ିବି ଆଣ୍ଡ ସି ବିନ୍ଦୁକୁ ନେବି, ଡି ବିନ୍ଦୁକୁ ଛାଡ଼ିବି, ଇ ବିନ୍ଦୁକୁ ନେବି। ତେଣୁ ଏ ସି ଇ ବିନ୍ଦୁ ନେଇକରି ମୁଁ ଯୋଗ କରିବି। ତେଣୁ ଏ ସିକୁ ଯୋଗ କରିବି, ସେପରି ସି ଇକୁ ଯୋଗ କରିବି ଆଣ୍ଡ ଇଏକୁ ଯୋଗ କରିବି। ବର୍ତ୍ତମାନ ଏ ସି ଇ ଏକ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ହେଲା। ତେଣୁ ଏଠାରେ ଏ ସି ଇ ତ୍ରିଭୁଜ ଏକ ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ତ୍ରିଭୁଜ, ବୁଝିହେଲା? ତେଣୁ ଏ ସି ତ୍ରିଭୁଜ ହେଉଛି ବୃତ୍ତାନ୍ତ ଲିଖିତ, ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ତ୍ରିଭୁଜ ଅଙ୍କିତ ହେଲା। ଆମେ ଏଠାରେ ଯେଉଁ ଏ ବି ସି ତ୍ରିଭୁଜ, ସମବାହୁ ତ୍ରିଭୁଜ, ବୃତ୍ତାନ୍ତ ଲିଖିତ ତ୍ରିଭୁଜ ଅଙ୍କନ କଲୁ, ଅନ୍ୟ ଏକ ପ୍ରଣାଳୀ 120 ଡିଗ୍ରୀ ନେଇକରି ମଧ୍ୟ ଆମେ ଅଙ୍କନ କରିପାରିବା। ତେଣୁ ଆମେ କିପରି କଲୁ? ପ୍ରଥମେ 4 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କଲୁ, ଓ ବିନ୍ଦୁ କେନ୍ଦ୍ରବିନ୍ଦୁ ନେଲୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏ ନେଲୁ ଏବଂ ଏ ବିନ୍ଦୁ ଠାରେ ଓ ଏ ବ୍ୟାସାର୍ଦ୍ଧ ପରିମିତ 6 ଗୋଟି ସର୍ବସମ ଚାପ ନେଇକରି, 6 ଗୋଟି ବିନ୍ଦୁ ମଧ୍ୟରୁ ଏକାନ୍ତର ବିନ୍ଦୁ ତିନୋଟିକୁ, ଗୋଟିଏ ଛାଡ଼ିକରି ଗୋଟିଏ ବିନ୍ଦୁ ତିନୋଟିକୁ ଆମେ ଯୋଗ କଲୁ ଏବଂ ଏକ ସମବାହୁ ତ୍ରିଭୁଜ ଅଙ୍କନ କଲୁ, ଯାହା ହେଉଛି ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ବୁଝିହେଲା? ତେଣୁ ଆଶା କରେ ଏଇ ଯେଉଁ ଅଙ୍କନ ପ୍ରଣାଳୀ, ଗୋଟେ ଦତ୍ତ ବୃତ୍ତରେ ଏକ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ ଅଙ୍କନ ପ୍ରଣାଳୀକୁ ତୁମେମାନେ ଠିକ୍ ହିସାବରେ ବୁଝିପାରିଥିବ ବୋଲିକିରି, ଏବଂ ଯେତେ ଦୈର୍ଘ୍ୟ ବ୍ୟାସାର୍ଦ୍ଧ ପରିମିତ ଏକ ବୃତ୍ତ ଦତ୍ତ ଦେଇଥିଲେ ଏବଂ ସେ ବୃତ୍ତ ମଧ୍ୟରେ ଆମେ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିପାରିବା। ତେଣୁ wish you good luck. Thank you.